ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ନୀତି କାନ୍ତି ଲୀଳା ଯାତ୍ରା ଉତ୍ସବ ମହୋତ୍ସବକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କ ଲୀଳାକୁ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ମହାପ୍ରଭୁ ଯାଇ ଗୁଣ୍ଡିଚା ଯାତରେ ରଥତ୍ରୟରେ ବିରାଜିତ ହୋଇ ଗୁଣ୍ଡିଚା ଘରର ସିଂହଦ୍ୱାର ନିକଟରେ ପହଞ୍ଚିଲେଣି। ପୁଅ ଯାଇ ଘର ଦୁଆରେ, ଗାଁ ମୁଣ୍ଡରେ, ଘରକୁ ଯିବେନି? ମହାପ୍ରଭୁଙ୍କର ପହଣ୍ଡି ଶୁଭାରମ୍ଭ ହେବ ଗୁଣ୍ଡିଚା ଘରକୁ। ଆହା, ଗୁଣ୍ଡିଚା ମହାରାଣୀ ପୂର୍ବବର୍ଷ ବାହୁଡ଼ା ଦଶମୀ ଦିନ ନାକଚଣା ଦ୍ୱାରକୁ ବନ୍ଦ କରିଦେଇଥିଲେ ଯେ ସେ ଦ୍ୱାର ଏପର୍ଯ୍ୟନ୍ତ ବନ୍ଦ ହେଇକିରି ଅଛି, ଦ୍ୱାର ଫିଟିନି। ବର୍ଷେ କାଳ ଯେଉଁ ବିରହରେ ଥିଲେ, ଯେଉଁ ବିୟୋଗରେ ଥିଲେ, ଯେଉଁ ବିପ୍ରଳମ୍ବରେ ଥିଲେ, ଗୁଣ୍ଡିଚା ମହାରାଣୀ ଆଜି ଆନନ୍ଦରେ ଉଲ୍ଲସି ଉଠୁଥିବେ। କାହିଁ ନା ତାଙ୍କ ଆପଣାର ଧନ କାଳିଆ କଳା ଠାକୁର, କାଳିଆ ସାଆନ୍ତ ଆଜି ତାଙ୍କ ଗର୍ଭରେ ପାଦ ଥାପିବ, ମା କୋଳରେ ପୁଅ ବସିବ। ଆହା, ଗୁଣ୍ଡିଚା ମାର କୋଳ କାଳିଆ ସାଆନ୍ତଙ୍କୁ ଧାରଣ କରି ଉଦ୍ଭାସିତ ହେବ। ପୁଣି ଗହଳ ଚହଳ ମହାର୍ଦ୍ଦ ଭକ୍ତମାନଙ୍କର ସମାଗମ, କେତେ ଭକ୍ତଙ୍କ ଆଖିର ଲୁହ, କଣ୍ଠର କୋହ, ହାତ ଟେକା, ହସ ରସ ଯଶ ସବୁକୁ ଗୁଣ୍ଡିଚା ଦେଖିବେ, ଉତ୍ଫୁଲ୍ଲିତ ହେବେ, ଆନନ୍ଦିତ ହେବେ। ଡକ୍ଟର ମିଶ୍ର ମହୋଦୟ, ମହାପ୍ରଭୁ ଯାଇ ଗୁଣ୍ଡିଚା ଯାତ ଦିନ ଗୁଣ୍ଡିଚା ଘର ସିଂହଦ୍ୱାର ନିକଟରେ ପହଞ୍ଚି ଯାଆନ୍ତି ତାଙ୍କ ଇଚ୍ଛା ମୁତାବକ। ତାପରେ କ'ଣ କ'ଣ ନୀତି ବଢ଼ିଥାଏ?
ମହାପ୍ରଭୁ ତିନି ରଥରେ ଯେତେବେଳେ ଶ୍ରୀ ବିଗ୍ରହମାନଙ୍କର ରଥ ଟଣା ହୁଏ, ଡାହୁକର ଯେଉଁ ଗୀତ ଏବଂ ଘଣ୍ଟ ତାଳରେ ଭକ୍ତମାନେ ରଥ ଟାଣି ଯେଉଁ ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି, ଯଦି ପ୍ରଥମ ଦିନ ରଥ ବା ଗୁଣ୍ଡିଚା ଯାତ୍ରା ଦିନ ରଥ ଯାଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିଗଲା, ତେବେ ସେଦିନ ଆଉ ପହଣ୍ଡି ହେଇପାରେ ନାହିଁ। ତା ପରଦିନ ଦଇତାପତିମାନଙ୍କ ସହିତ ଯୋଗାଯୋଗ କରାଯାଇ ତାପରେ ପହଣ୍ଡି ହେଇଥାଏ। ଏ ପହଣ୍ଡି କେତେବେଳେ ହେଇଥାଏ ନା ସକାଳ ଧୂପ ସରିବ, ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ ସରିବ ଏବଂ ସନ୍ଧ୍ୟା ଆଳତି ସରିବ, ତାପରେ ଯାଇକରି ତାଙ୍କର ସନ୍ଧ୍ୟା ଧୂପ ମଧ୍ୟ ସରିଯାଇଥିବ, ତାପରେ ଯାଇ ପହଣ୍ଡି ହେବ। କେବଳ ବଡ଼ ସିଙ୍ଗାରଟି ବାକି ଥିବ, ବଡ଼ ସିଙ୍ଗାର ଭୋଗ, ବଡ଼ ସିଙ୍ଗାର ବେଶ। ତେଣୁ ରଥ ତ୍ରୟ ଯେତେବେଳେ ଲାଗିଥିବ, ତା ପୂର୍ବରୁ ଗୋଟେ ଗୁଣ୍ଡିଚା ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପାରମ୍ପରିକ ବିଧିବିଧାନ ରହିଛି ଶ୍ରୀ ଚୈତନ୍ୟ ଦେବଙ୍କ ସମୟରୁ। କ'ଣ ସେ ବିଧିବିଧାନ ନା ଝାଞ୍ଜପିଠା ମଠ, ରାଜଗୁରୁ ଗୋସ୍ୱାମୀ ମଠ ଏବଂ ରାଧାକାନ୍ତ ମଠ, ଗମ୍ଭୀରା ଯେତେ ଗୌଡ଼ୀୟ ବୈଷ୍ଣବ ରହିଛନ୍ତି, ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ସାଧୁ ସନ୍ଥ ବୈଷ୍ଣବମାନେ, ସେମାନେ ଗୋଟେ ସଂକୀର୍ତ୍ତନ ଶୋଭାଯାତ୍ରାରେ ଆସିବେ।
ଗମ୍ଭୀରା।
ସାତ ଓଳି ଚନ୍ଦନ, ଘୋରା ଚନ୍ଦନ ନେଇଥିବେ, ତା ଦେହରେ କେଶର ପଡ଼ିଥିବ, କର୍ପୂର ପଡ଼ିଥିବ। ସେ ଆସିକିରି ସିଂହାସନ ଧୋଇବେ, ଧୋଇକିରି
ଇନ୍ଦ୍ରଦ୍ୟୁମ୍ନରୁ ଜଳ ଆଣିବାର ମଧ୍ୟ ପରମ୍ପରା।
ଇନ୍ଦ୍ରଦ୍ୟୁମ୍ନରୁ ଜଳ ଆଣୁଥିଲେ ଆଗରୁ, ବର୍ତ୍ତମାନ ସେଇ ପାଖରେ ଗୋଟିଏ କୂଅ ରହିଛି, ଯେଉଁଟାକି ଦଶବତାର ମଠ କୂପରୁ ସେ ଜଳ ଆନୟନ କରିକିରି ସେ ମାଠିଆମାନଙ୍କରେ ହଜାର ହଜାର ସଂଖ୍ୟକ ଗୌଡ଼ୀୟ ବୈଷ୍ଣବ ଭକ୍ତ ଶିଷ୍ୟ ସବୁ ସେ ଗୁଣ୍ଡିଚା ମନ୍ଦିରର ଭିତର ବେଢ଼ା ବାହାର ବେଢ଼ା ପରିଷ୍କାର କରନ୍ତି। ଏବଂ ସ୍ୱୟଂ ରାଜଗୁରୁ ଗୋସ୍ୱାମୀ ମଠ, ଝାଞ୍ଜପିଠା ମଠର ଅଧ୍ୟକ୍ଷ ଏବଂ ରାଧାକାନ୍ତ ମଠର ବୈଷ୍ଣବ ଏବଂ ସାଧୁ ସନ୍ଥମାନେ ସେମାନେ ସେଠାର ଯେଉଁ ସିଂହାସନ, ଗୁଣ୍ଡିଚା ମନ୍ଦିର ସିଂହାସନକୁ ତାକୁ ଧୋଇ ଇଏ ଚନ୍ଦନ ଲେପନ କରିବେ ଏବଂ ସେଠି ଫଳ ଭୋଗ କରିବେ ସେ ସିଂହାସନ ଉଦ୍ଦେଶ୍ୟରେ। ଏସବୁ ଗୋଟେ ଏକୁ କ'ଣ କୁହାଯାଏ ନା ତାଙ୍କର ପାରମ୍ପରିକ ଭାଷାରେ ଇଏ ହେଉଛି ମାର୍ଜନ ସେବା। ଏ ସେବା ହେଇଥାଏ। ଏବଂ ଯେତେବେଳେ ଦଇତାପତିମାନଙ୍କ ସହିତ ମନ୍ଦିର ପ୍ରଶାସନର ଆଲୋଚନା ମୁତାବକ ପହଣ୍ଡି ବିଜୟ ହୁଏ ସନ୍ଧ୍ୟା ସମୟରେ, ଏ ପହଣ୍ଡି ଯେତେବେଳେ ବିଜୟ ହେବ, ଏଠି ପ୍ରଥମ ହେଉଛି ସେମିତି ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଆସିକିରି ଥିବ ଶ୍ରୀମନ୍ଦିରର ଯେଉଁ ଗୁଣ୍ଡିଚା ମନ୍ଦିରର ଗାରଦ ପାଖରେ, ସେ ଗାରଦ ପାଖର ଗୋଟିଏ ମଣ୍ଡପ ପାଖରେ ଥିବ, ସେଠୁ ଯିବ। ଆଉ ଏଠି ଦୁହୁଡ଼ି ଜଳେ, ଛାମୁ ଦୁହୁଡ଼ି ଜଳେଇଥିବ ସନ୍ଧ୍ୟା ସମୟ, ଏବଂ ଦୁହୁଡ଼ି ଜଳିଲା ପରେ ଟାହିଆ ଲାଗି ହେବ। ତା ପୂର୍ବରୁ ସବୁ ରଥରେ ମୁଦିରସ୍ତ ସେବକ ଆସିକିରି ଆଗ ବନ୍ଦାପନା କରିବେ ଏବଂ ବନ୍ଦାପନା କରିବା ପରେ ଶୁକ୍ଳ ପୁଷ୍ପାଞ୍ଜଳି କରିବେ, ବନ୍ଦାପନା କରିବେ।
ଶୁକ୍ଳ ପୁଷ୍ପ ପୁଷ୍ପାଞ୍ଜଳି ଦେବେ,
ଏସବୁ ଯେଉଁ ତାଙ୍କର ମୁଦିରସ୍ତଙ୍କର ଯେଉଁ ରାଜନୀତି ସେବା ଏଇଟା କୁହାଯାଏ। ରାଜନୀତି କରିସାରିବା ପରେ ତାପରେ ତାଙ୍କର ରୁନ୍ଧା ଫିଟିବ, ବିଜେ କାହାଳି ବାଜିବ। ଆଗ ଏଠି ହେଉଛି ପରମ୍ପରା, ମଦନମୋହନ ରାମକୃଷ୍ଣ ଆଗ ବିଜେ ହେବେ।
ଚଳନ୍ତି ବିଗ୍ରହ।
ରଥ ଦିନ ଶେଷରେ ବିଜେ ହେଇଥିଲେ, କିନ୍ତୁ ଗୁଣ୍ଡିଚା ମନ୍ଦିରର ଯେତେବେଳେ ପହଣ୍ଡି ବିଜେ ହେବେ, ସେ ପ୍ରଥମେ ଆଗ ବିଜେ ହେବେ। ବିଜେ ହେଇକିରି ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ସେଇଠି ଭଣ୍ଡାର ଘର ପାଖେ ଜଗମୋହନ ସଂଲଗ୍ନ ଗୋଟିଏ ସ୍ୱତନ୍ତ୍ର ଚାଙ୍ଗଡ଼ା ଘର ଅଛି, ସେଇଠି ଯାଇକିରି ଅବସ୍ଥାନ କରିବେ। ମଦନମୋହନ ରାମକୃଷ୍ଣ ସିଂହାସନକୁ ଯାଆନ୍ତିନି, ସେମାନେ ସେଇଠି ରହନ୍ତି। ଏବଂ ତାଙ୍କୁ ଯେଉଁ ଅଣାଯାଇଛି, ଆମେ ଭାବୁଛୁ ବୋଧହୁଏ ମଦନମୋହନଙ୍କର ଏଇ ଯେଉଁ ରାସରେ ଉତ୍ସବରେ ରହନ୍ତି ସେଥିପାଇଁ ବୋଧେ ଅଣାଯାଇଛି। କିନ୍ତୁ ଚତୁର୍ଦ୍ଧା ବିଗ୍ରହ ପ୍ରାଚୀନ ସମୟରୁ ଆସୁଛନ୍ତି, ପରବର୍ତ୍ତୀ ସମୟରେ ଚଳନ୍ତି ପ୍ରତିମାମାନେ ଆସୁଛନ୍ତି। ଏବଂ ଏଠି ଗୋଟିଏ ବିଷୟ, ଯେତେବେଳେ ମହାପ୍ରଭୁଙ୍କର ସେମିତି କ୍ରମରେ ସୁଦର୍ଶନ, ତାପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚାରି ବିଗ୍ରହ ପହଣ୍ଡି ହେଇ ଗୁଣ୍ଡିଚା ମନ୍ଦିରର ସିଂହାସନରେ ରଥାରୂଢ଼ ହେଇ ସିଂହାସନାରୂଢ଼ ହେଇଯାଆନ୍ତି, ତାପରେ ଅନ୍ୟାନ୍ୟ ନୀତି ଚାଲେ।
ଗୁଣ୍ଡିଚା ଯାତ୍ରା ପରଦିନ ସମ୍ଭବତଃ ମହାପ୍ରଭୁଙ୍କ କରୁଣାକୁ ପାଥେୟ କରି ସନ୍ଧ୍ୟା ଧୂପ ନୀତି ବଢ଼ିଲା ପରେ ଦିଅଁମାନେ ଗୋଟି ପହଣ୍ଡି କ୍ରମରେ ରତ୍ନ ସିଂହାସନକୁ ବିଜେ ହୁଅନ୍ତି। ତାପରେ ଅନ୍ୟାନ୍ୟ ନୀତି ଗୁଣ୍ଡିଚା ଘରେ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ପୁଅ ତା ଗାଁକୁ ଯାଏ ନା, ତା ମା ତା ପାଇଁ ପଖାଳ ରଖିଥାଏ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଯେତେବେଳେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, କୋଟି ଭକତଙ୍କର ପୁଅ କାଳିଆ ସାଆନ୍ତ ଯେତେବେଳେ ଯାଇ ଗୁଣ୍ଡିଚା ଘରେ ପାଦ ଥାପିବେ, ତାଙ୍କ ପ୍ରଥମ ଭୋଗ ହେଉଛି ପଖାଳ। ବଡ଼ସିଂହାର ବେଶରେ ମହାପ୍ରଭୁ ଚୁପୁଡ଼ା ପଖାଳ ସହିତ କଦଳୀ ବଡ଼ାକୁ ସ୍ୱୀକାର କରିବେ।
କଦଳୀ ବଡ଼ା, କଦଳୀ ବଡ଼ା।
ଚୁପୁଡ଼ା ପଖାଳ ସହିତ କଦଳୀ ବଡ଼ାକୁ ମହାପ୍ରଭୁ ସ୍ୱୀକାର କରନ୍ତି। ପଖାଳ ଭାତକୁ ଘିଅ ବଢ଼ିଆ, ଜଗନ୍ନାଥେ ଆମ ଖାଣ୍ଟି ଓଡ଼ିଆ କହିଲେ। ଇଏ କ'ଣ ମହାପ୍ରଭୁଙ୍କର ଓଡ଼ିଆତ୍ୱ ନୁହେଁ, ଉତ୍କଳୀୟପଣ ନୁହେଁ? ଯେମିତି ସାଧାରଣ ଓଡ଼ିଆ ପୁଅଟିଏ ଗାଁରେ ପାଦ ଥାପିଲେ ଧୁଆଧୁଇ ହୋଇ ତା ବୋଉ ତା ପାଇଁ ପଖାଳ କଂସା ବାଢ଼ି ଦିଏ, ସେମିତି ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ମହାସ୍ନାନ ବଢ଼ିଲା ପରେ ପ୍ରଥମ ନୀତି ହେଉଛି ବଡ଼ସିଂହାର ଭୋଗ ଏବଂ ବଡ଼ସିଂହାର ବେଶ ତତ୍ପୂର୍ବରୁ, ଯେଉଁଥିରେ ମହାପ୍ରଭୁ ପଖାଳ ସ୍ୱୀକାର କରନ୍ତି। ଏବଂ ତାପରେ ଗୁଣ୍ଡିଚା ଘରେ ଅନ୍ୟାନ୍ୟ ବିଶେଷ ନୀତି ହେଇଥାଏ, ଯାହାକି ବଡ଼ଦେଉଳରେ ଦେଖିବାକୁ ମିଳେ ନାହିଁ। କ'ଣ ସେ ସମ୍ପର୍କରେ ଡକ୍ଟର ମିଶ୍ର ମହୋଦୟ ବର୍ଣ୍ଣନା କରିବେ?
ଏଇଠି ଗୋଟିଏ କୁହାଯାଏ, ଯଦି ପହଣ୍ଡି ହେଇ ସେଠି ତାଙ୍କର ସିଂହାସନରେ ରୁନ୍ଧା ହଉ ହଉ ଯଦି ସକାଳ ହେଇଯାଏ ବା ଭୋର ସମୟ ହେଇଯାଏ, ସେଠି ଆଉ ବଡ଼ ସିଂହାର ବେଶ ବା ଭୋଗ ହେଇପାରେନି। କାହିଁକି ନା ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରି ଗୁଣ୍ଡିଚା ମନ୍ଦିର ସିଂହାସନରେ ଅବସ୍ଥାନ କରନ୍ତି, ତାପରେ ଦଇତାପତିମାନଙ୍କର ମଧ୍ୟ କାମ ରହିଛି। ସେ ତାଙ୍କର ସେଠି ରୁନ୍ଧିବେ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହିଛି ଗୋପନୀୟ ନୀତି। ତାପରେ ଖାଲି ସେତିକି ନୁହେଁ, ସେଠୁ ଚାରମାଳ ଫିଟାଯିବ ସିଂହାସନରୁ।
ଗୁଣ୍ଡିଚା ଘର ଚାରୁମାଳ ଫିଟିବାର
ଚାରମାଳ ଫିଟା ହେଲା ପରେ ମହାସ୍ନାନ ନୀତି ହେବ। ମହାସ୍ନାନ ନୀତି ହେବା ପରେ ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ ହେବ। ତେଣୁ ଅଧିକାଂଶ ବର୍ଷ ଏ ସୁଯୋଗ ମିଳେନି, କିନ୍ତୁ କିଛି ବର୍ଷ ହେବାର ପ୍ରମାଣ ରହିଛି। ବଡ଼ ସିଂହାର ବେଶ ହେଇ ବଡ଼ ସିଂହାର ଭୋଗରେ ନୀତି ସମାପନ ପୌଢ଼ ନୀତି ହେଇଛି, ଏଇଟା ରହିଛି, କେତେ ବର୍ଷ ରହିଛି, କିନ୍ତୁ ସବୁ ବର୍ଷ ଏ ସୁଯୋଗ ମିଳେନି, ତେଣୁ ଗୁଣ୍ଡିଚା ମନ୍ଦିରର ଗୋଟେ ବିଶେଷ ନୀତି ରହିଛି, ଯେଉଁଟାକି ପ୍ରତିଦିନ ଗୁଣ୍ଡିଚା ଘରେ ସେ ବାହୁଡ଼ା ଯାତ୍ରାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନ ତାଙ୍କର ନୂତନ ବୋଇରାଣୀ ପତନୀ ଲାଗି ହେବେ, ବୋଇରାଣୀ ଶାଢ଼ୀ ତାଙ୍କର ପ୍ରତିଦିନ ନୂତନ ବସ୍ତ୍ର ସେଠି।
ସମ୍ଭବ ହୁଏ ନାହିଁ।
ଆଉ ଗୋଟେ କ'ଣ ହୁଏ ନା, ସେଠି ଯାତ୍ରାଙ୍ଗୀ ମହାସ୍ନାନ ହୁଏ ପ୍ରତିଦିନ। ଯେହେତୁ ମହାପ୍ରଭୁ ବିଜେ କରିଛନ୍ତି ଯାତ୍ରାରେ, ସେ ରଥ ଉପରେ ରହିଥାନ୍ତୁ ବା ଗୁଣ୍ଡିଚା ଘରେ ରହିଥାନ୍ତୁ, ତାଙ୍କର ଗୋଟେ ଯାତ୍ରାଙ୍ଗୀ ମହାସ୍ନାନ ପ୍ରତିଦିନ ସେଠି ହୁଏ, କେବଳ ବାହୁଡ଼ା ଯାତ୍ରାକୁ ଛାଡ଼ିଦେଲେ। କାହିଁକି ନା ବାହୁଡ଼ା ଯାତ୍ରା ଯେହେତୁ ସକାଳ ମଙ୍ଗଳାର୍ପଣ ହେଇ ତାପରେ ତାଙ୍କର ଯେଉଁ ରହିଥାଏ ଖେଚେଡ଼ି ଭୋଗ ଖାଇ ପହଣ୍ଡି ବିଜେ ହୁଅନ୍ତି, ଆଉ ସେଠି ଯାତ୍ରାଙ୍ଗୀ ପୁଣି ଯାତ୍ରାଙ୍ଗୀ ମହାସ୍ନାନ ରହେ କେଉଁଠି? ରଥ ଉପରେ।
ରଥ ଉପରେ
ତେଣୁ ଏଠି ତାଙ୍କର ସ୍ୱତନ୍ତ୍ର ଭାବରେ ସେମିତି ପଛ ଭୋଗ ମଣ୍ଡପ ରହେ, ଏଠି ଦ୍ୱିତୀୟ ଭୋଗ ମଣ୍ଡପ ଯେଉଁ ପଛ ଭୋଗ ମଣ୍ଡପ ରହେ, ସକାଳ ଯେମିତି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ, ବୈଲମ ଅବକାଶ, ପୁଣି ଭେଷ, ତାପରେ ପୁଣି ଗୋପାଳ ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏଠି ହୁଏ। ଏଠି ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ସକାଳ ଧୂପ ଏବଂ ସବୁଦିନ ଗୁଣ୍ଡିଚା ମନ୍ଦିରରେ ଅଛି ପର୍ବାଣୀ ଭୋଗ। ପର୍ବାଣୀ ଭୋଗଟା ଗୁଣ୍ଡିଚା ମନ୍ଦିରରେ ଅଛି ସବୁଦିନ। ଏଇ ପର୍ବାଣୀ ଭୋଗ ଯେମିତି ନବଯୌବନ ଦର୍ଶନରେ ପର୍ବାଣୀ ଭୋଗ ରହିଛି, ଏଠି ସେମିତି ଯେମିତି ସ୍ନାନଯାତ୍ରାରେ ପର୍ବାଣୀ ଭୋଗ ରହିଛି, ଏଠି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପ୍ରତିଦିନ ପର୍ବାଣୀ ଭୋଗ ରହିଛି। ଏ ଭୋଗ ରହିଯାଏ ଏବଂ ଏଇଟା ଗୋଟେ ସାଧାରଣ ନୀତି ଚାଲେ। ଆଷାଢ଼ ଶୁକ୍ଳ ଷଷ୍ଠୀ ଯେଉଁଦିନ ହେରା ପଞ୍ଚମୀ ହୁଏ, ତା ପୂର୍ବଦିନ ଗୋଟିଏ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ରାତିବେଳା ଆଗ ବନକ ଲାଗି ହେବେ। ମା ଲକ୍ଷ୍ମୀ ଆସିବେଟି ଦେଖିବା ପାଇଁ, ମିଳନ ହବ,
ଇଏ କ୍ଷୀର ଇଏ କ୍ଷୌର କର୍ମ କରି ବସିଥିବେ।
ତେଣୁ ଇଏ ତାଙ୍କର ଶ୍ରୀମୁଖ ସିଙ୍ଗାର ହବ। ଦତ୍ତ ମହାପାତ୍ର ମାନେ ଯେତେବେଳେ ରଥରେ ଆସିଥିବେ, ନବଯୌବନ ଦର୍ଶନ ପୂର୍ବଦିନ ରାତ୍ରରେ ଶେଷ ତାଙ୍କର ହେଇଥିବ ବନକ ଲାଗି, ଆଉ ବନକ ଲାଗି ହେଇନଥିବ। ତେଣୁ ସିଏ ଆସିକିରି ଏଇଠି ବନକ ଲାଗି, ତାଙ୍କର ଗୋଟିଏ ବନକ ଲାଗି ହୁଏ ଏଇଠି ହେରା ପଞ୍ଚମୀ ପୂର୍ବ ଦିନ ରାତ୍ରରେ ତାଙ୍କର ହୁଏ।
ହେରା ପଞ୍ଚମୀ ପୂର୍ବ ଦିନ।
କାହିଁକିନା ସବୁବେଳେ ଆମର ମନ୍ଦିର ପରମ୍ପରା ମଧ୍ୟାହ୍ନ ଧୂପ ସରିଲା ପରେ ଏ ନୀତି ହୁଏ। ତେଣୁ ଏଇଟା ତାଙ୍କର ଗୋଟେ ଶ୍ରୀମୁଖ ସିଙ୍ଗାର ବା ବନକ ଲାଗି ଦତ୍ତ ମହାପାତ୍ର ସେବକମାନେ ଦୀର୍ଘ 3-4 ଘଣ୍ଟା ଧରିକିରି ଏ ସେବା ତାଙ୍କର ସେମାନେ ସମ୍ପାଦନ କରିଥାନ୍ତି। ଏବଂ ସେ ଯେଉଁଭଳି ଭାବରେ ଯେମିତି ଆମର ପହୁଡ଼ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଯେମିତି ପହୁଡ଼ ପର୍ଯ୍ୟନ୍ତ ଦୈନନ୍ଦିନ ନୀତି ଭଳି ଏଠି ସେଇ ଦୈନନ୍ଦିନ ନୀତି ହେଇଥାଏ, କିନ୍ତୁ ଯୋଡ଼ିଏ ଅଧିକ ନୀତି ହେଇଥାଏ। ଗୋଟିଏ ହେଉଛି ଆପଣଙ୍କର ଯାତ୍ରାଙ୍ଗୀ ମହାସ୍ନାନ, ଆଉ ଗୋଟିଏ ହେଉଛି ତାଙ୍କର ସଜ ବୋଇରାଣୀ ସଜ ବସ୍ତ୍ର, ସ୍ୱତନ୍ତ୍ର ବସ୍ତ୍ର ପ୍ରତିଦିନ ତାକୁ ନୂତନ ବସ୍ତ୍ର ଧାରଣ କରିଥାନ୍ତି ଏବଂ ପର୍ବାଣୀ ଭୋଗ ମଧ୍ୟ ହେଇଥାଏ।
କିଛି ବିଶେଷ ପ୍ରକାର ଭୋଗ ମହାପ୍ରଭୁ ଗ୍ରହଣ କରନ୍ତି କି ଅଧିକ ଶ୍ରୀମନ୍ଦିର ଅପେକ୍ଷା?
ଶ୍ରୀମନ୍ଦିର ଅପେକ୍ଷା ଅଧିକ ନୁହଁ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ଭାବେ ପର୍ବାଣୀ ଭୋଗ ଖଞ୍ଜା ଯାଇଛି, ଯେଉଁଥିରେ କି ଧଉଳା ଅଛି, ତିପୁରୀ ଅଛି, ନାଡ଼ି ଅଛି, ଆରିସା ଅଛି। ଏଇଭଳି ଭାବରେ 8-10 ପ୍ରକାରର ଯାତ୍ରାଙ୍ଗୀ ଭୋଗ ତା ଦେହରେ ରହିଛି। ଏବଂ ଆଉ ଗୋଟିଏ ସେଠି ସ୍ୱତନ୍ତ୍ର ନୀତି ହୁଏ ହେରା ପଞ୍ଚମୀ ଦିନ, ଯେମିତି ଗୋଟିଏ ସ୍ୱତନ୍ତ୍ର ନୀତି ହୁଏ, ଆଉ ଗୋଟିଏ ନୀତି 3 ଦିନ ଧରି ହୁଏ, ଶେଷ 3 ଦିନ ଧରି ହୁଏ, ଯେଉଁଟାକି ବାହୁଡ଼ା ପୂର୍ବରୁ ହୁଏ, ସେଇଟା ହେଉଛି ରାସ। ରାହାସ ତାକୁ ନିଅନ୍ତି, ରାହାସ, ରାହାସ ବିଜେ ରାହାସ ନୀତି ହୁଏ।
ଗୁଣ୍ଡିଚା
ସେଇଟା ପୂଜା ପଣ୍ଡାମାନେ ସେ ରାହାସ ନୀତିରେ ଯେତେବେଳେ ନାଟ ମଣ୍ଡପ ବା ଯେଉଁଟା ଆମେ ନାଟ ମଣ୍ଡପ ଜଗମୋହନ ନୁହଁ, ସେଇଟା ଆମେ ନାଟ ମଣ୍ଡପରେ ଯାଉଛି, ଯେଉଁଠି ହେଉଛି ବର୍ତ୍ତମାନ ଜଗମୋହନ କୁହାହେଉଛି, କିନ୍ତୁ ସେଇଟା ନାଟ ମଣ୍ଡପର ଗୋଟେ ବାମ ପାର୍ଶ୍ୱରେ ଗୋଟେ ସ୍ୱତନ୍ତ୍ର ପିଣ୍ଡି ଉପରେ ମଦନମୋହନ ବିରାଜମାନ କରନ୍ତି।
ଜଗମୋହନ ବୋଲିକିରି
ସେଠି ଗୋଟେ ଖଇକରା ଭୋଗ ହୁଏ ଏବଂ ତାଙ୍କର ଗୋଟେ ଆଳତି ବନ୍ଦାପନା ହୁଏ। ସେଇଠି ଆମର ଏଇ ରାହାସ ନୀତିଟା ହୁଏ।
ଦର୍ଶକ ବନ୍ଧୁ, ସେପଟେ ମହାପ୍ରଭୁ ଯେଣୁ ଗୁଣ୍ଡିଚା ଘରେ ଅବସ୍ଥାନ କରୁଛନ୍ତି, ଆଉ ଯିବାବେଳେ ମା ସାଆନ୍ତାଣୀକୁ ଜଣେଇକି ଯାଇନାହାନ୍ତି। ମହାପ୍ରଭୁଙ୍କ ବାହାଘର ଚତୁର୍ଥୀ ପରଠୁ ପ୍ରଭୁ ଜରାତୁର, ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ବରଣ କରିଥିଲେ। 4 ଦିନ ପରେ ମହାପ୍ରଭୁ ଜରାତୁର ହେଲେ ସ୍ନାନ ପୂର୍ଣ୍ଣିମା ଠାରୁ। ଆଉ ସୁସ୍ଥ ହଉ ହଉ ଶ୍ରୀଅଙ୍ଗରେ ଟିକେ ଉଷ୍ମତା ଆସୁ ଆସୁ ମହାପ୍ରଭୁ ଧାଇଁଲେ ଗୁଣ୍ଡିଚା ଘରକୁ, ଜନ୍ମବେଦୀକୁ, ଜନ୍ମ ମାଟିକୁ। କିନ୍ତୁ ମା ସାଆନ୍ତାଣୀକୁ ନେଲେ ନାହିଁ। ସେପଟେ ମହାଲକ୍ଷ୍ମୀଙ୍କର କେଉଁ ଅବସ୍ଥା ହେଇଛି ବଡ଼ ଦେଉଳରେ ଏବଂ ତାପର ପଦକ୍ଷେପ ସେ କ'ଣ ଗ୍ରହଣ କରିଛନ୍ତି, ସେ କଥାକୁ ଆପଣମାନେ ଶ୍ରବଣ କରିବେ। ହରଞ୍ଚ ମନସା କୃତ୍ୱା ହେରେତି ନାମ ଯୋଗତଃ ରୈଶବ୍ଦ ଧାତୁରୀତି ହେରା ଇତି ପ୍ରସିଦ୍ଧା। ସାକ୍ଷାତ ମହାଲକ୍ଷ୍ମୀ ସାଆନ୍ତାଣୀ ରଥଯାତ୍ରାର ପଞ୍ଚମ ଦିନ, ଯଦିଚ ଏହାକୁ ହେରା ପଞ୍ଚମୀ ବୋଲି ସମ୍ବୋଧନ କରାଯାଉଅଛି, କିନ୍ତୁ ତିଥିଟି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। କିନ୍ତୁ ଯେହେତୁ ଏହା ରଥଯାତ୍ରାଠୁ ପଞ୍ଚମ ଦିନ, ଏହାକୁ ହେରା ପଞ୍ଚମୀ ଭାବରେ ନାମିତ କରାଯାଇଥାଏ। ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଚିନ୍ତା ବଢ଼େ, ଆମ ପ୍ରାଣ ପୁରୁଷୋତ୍ତମଙ୍କର ଇତିହାସ ବଡ଼ ଖରାପ। ଇଏ ଗୋପରେ ରାଧାରାଣୀଙ୍କ ସହିତ ମହାରାସ ରଚନା କରୁଥିଲେ 16,000 ଗୋପୀଙ୍କୁ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। ଆଉ ଏଙ୍କର ଦ୍ୱାରିକାରେ 16,108 ପାଟବଂଶୀ ଥିଲେ, ମହାରାଣୀ ଥିଲେ। ତେଣୁ ମହାଲକ୍ଷ୍ମୀଙ୍କର ଚିନ୍ତା ବଢ଼ୁଛି, ଇଏ କାଳେ ଆଉ କାହା ପ୍ରତି ଆକର୍ଷିତ ହେଇଗଲେ କି? ସାଧାରଣତଃ ନାରୀ ମନର ଯେଉଁ ଚିନ୍ତା ଥାଏ, ଗୋଟେ ନାରୀ ଯାଇ ଆଉ ଗୋଟେ ନାରୀ ପାଖରେ ପହଞ୍ଚିବ। ମହାଲକ୍ଷ୍ମୀ ଯାଇ ଶ୍ରୀକ୍ଷେତ୍ରରେ ଯେ ରାଜାଧିରାଜ ରାଜେଶ୍ୱରୀ ବିମଳାଙ୍କ ନିକଟରେ ପହଞ୍ଚନ୍ତି। ମା, କ'ଣ କରାଯିବ କୁହନ୍ତୁ, ଇଏ ଗଲେ ଯେ ମୋତେ ଜଣେଇକିରି ଗଲେନି, ଖୋଜ ଖବର ନାହିଁ, ଦେଖା ଦର୍ଶନ ନାହିଁ, ଏଙ୍କର ଇତିହାସ ଖରାପ। ମୁଁ ଶୁଣୁଛି କାଳେ ସେଠି ରାଇତୋଟାରେ ରାଧାରାଣୀ ଅପେକ୍ଷା କରିଅଛନ୍ତି ମହାରାସ ରଚନା କରିବେ ବୋଲି। କ'ଣ କରିବି କୁହନ୍ତୁ? ଲୋକାଚାରରେ ଦର୍ଶକ ବନ୍ଧୁ ଏ ପ୍ରକାର ଭାବ ଦେଖିବାକୁ ମିଳେ। ବିମଳା ମହାରାଣୀ ମହାଲକ୍ଷ୍ମୀଙ୍କୁ ମନ୍ତ୍ରଚୂର୍ଣ୍ଣ ଦିଅନ୍ତି ବୋଲିକିରି, କର୍ପୂର ଗୁଣ୍ଡି ଦିଅନ୍ତି ବୋଲି ଲୋକାଚାରରେ କୁହାଯାଇଥାଏ। ତେଣୁ ମା ସାଆନ୍ତାଣୀ ହେରା ପଞ୍ଚମୀ ଦିନ ବନକରେ ନିଜର ମୁଖାର ବିନ୍ଦୁକୁ ମାଜି କର୍ପୂର ଗୁଣ୍ଡିକୁ ଧରି ମହାପ୍ରଭୁଙ୍କର ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି। ତାପରେ କ'ଣ କ'ଣ ନୀତି ଘଟିଥାଏ ଡକ୍ଟର ମିଶ୍ର ମହୋଦୟ?
ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟାଧୂପ ପୂଜା ବସିବ, ସେତେବେଳେ ତା ପୂର୍ବରୁ ମହାଜନ ସେବକମାନେ ଦକ୍ଷିଣୀ ଘରେ ମା ଲକ୍ଷ୍ମୀଙ୍କି ସେତେବେଳେ ସେ ସଜ କରିବେ। କ'ଣ କରିବେ ନା ବନକ ଲାଗି ତାଙ୍କର ହେବ, ଚକ୍ଷୁରେ ଇଏରେ ବନକ ଲାଗି ହେବ, ରୂପା ସଢ଼େଇରେ ଦତ୍ତ ମହାପାତ୍ର ରଙ୍ଗ ଦେଇଥିବେ ତୁଳିରେ, ତାଙ୍କୁ ମହାଜନ ସେବକମାନେ ସୁବେଶ କରେଇବେ ଏବଂ ନୂତନ ପାଟ ବସ୍ତ୍ର ସେଦିନ ମହାଲକ୍ଷ୍ମୀ ଧାରଣ କରିଥାନ୍ତି। ଯେତେ ସୁଗନ୍ଧିତ ପୁଷ୍ପମାଲ୍ୟ ସବୁଥିରେ ଆଚ୍ଛାଦିତ ହୋଇଥାନ୍ତି। ସେ ପାଟ ବସ୍ତ୍ର ଅତ୍ୟନ୍ତ ମୂଲ୍ୟବାନ ନୂତନ ପାଟ ବସ୍ତ୍ରରେ ତାଙ୍କର ସୁବେଶ ହେବା ସହିତ ମଲ୍ଲିଠାରୁ ଆରମ୍ଭ କରି ଯେତେ ପ୍ରକାର ସୁଗନ୍ଧି ପୁଷ୍ପ, ଧଳା ପୁଷ୍ପ ଠୁ ଆରମ୍ଭ କରି ବହୁ ପୁଷ୍ପରେ ତାଙ୍କର କଳେବର ମଣ୍ଡିତ ହୋଇଥାଏ ଏବଂ ତାକୁ ସେ ଆଣନ୍ତି ଗୋଟେ ବିମାନରେ, ପାଲିଙ୍କିରେ ଆସନ୍ତିନି, ବିମାନ ଛୋଟ କ୍ଷୁଦ୍ରକାୟ ବିମାନରେ ମା ଲକ୍ଷ୍ମୀ, ଯାହାଙ୍କୁ ଆମେ ଶ୍ରୀମନ୍ଦିର ପରିଭାଷାରେ ଶ୍ରୀଦେବୀ କହୁଛେ, ସେ ଆସିବେ, ବିଜେ ହେବେ।
ବିମାନରେ ଯାଆନ୍ତି,
ଏବଂ ବଡ଼ଦାଣ୍ଡରେ ଯେତେବେଳେ ବିଜେ ହେବେ, ଛାମୁ ଦେଉଡ଼ି ରହିଥିବ, ତାଙ୍କର ଘଷାବାଦ୍ୟ ବାଜୁଥିବ, କାହାଳିଆ ରହିଥିବେ, ବିଜେ କାହାଳି ରହିଥିବେ, ସେ ଗୋଟେ ଶୋଭାଯାତ୍ରାରେ ଆସିବେ। ଆସିକିରି ଆଗ ଗୁଣ୍ଡିଚା ମନ୍ଦିରର ସେ ରହିବେ କେଉଁଠି ନା ନନ୍ଦିଘୋଷ ରଥ ସମ୍ମୁଖ ପଛ ଭାଗରେ ରହିବେ, ଆଗ ପାର୍ଶ୍ୱ ନୁହଁ, ପଛ ଭାଗରେ ରହିବେ, ସେଠି ରହିବେ।
ଘୋଷ ରଥ ନିକଟରେ ନିକଟରେ ପହଞ୍ଚିବେ
ସେଠି ରହିଲା ପରେ ପତି ମହାପାତ୍ର ଗୋଟେ ସେଠି ଆଗ ତାଙ୍କର ବନ୍ଦାପନା କରିବେ, ଅକ୍ଷତ ବନ୍ଦାପନା କରିବେ, ବତୀ ବଳି କରିବେ।
ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର।
ଏଇ ଯେଉଁ ବତୀ ଆଳତି, ତାଙ୍କର ଅକ୍ଷତ ବନ୍ଦାପନା, ଏଇସବୁ ଯେଉଁ ରହିଛି ଏ କରିବେ। ଆଳତି କରିସାରିଲା ପରେ ଯେଉଁ ବନ୍ଦାପନା ବିଧି କରିବା ପରେ, ଘଷା ଇଏ ସବୁ ମଣୋହି କରିବା ପରେ, ଦହିପଟି ମଣେଇ ସେ ସବୁ ଯେଉଁ ବିଧିବିଧାନ ରହିଛି ତାକୁ ସେ ମହାଲକ୍ଷ୍ମୀକି ସମର୍ପଣ କରିବା ପରେ ଲକ୍ଷ୍ମୀ ଦେବୀ ବିଜେ ହେବେ, ବିମାନ ବିଜେ ହେବ।
ଦହିପଟି ମଣୋହି,
ଏପଟେ ପୂଜା ପଣ୍ଡାମାନେ ସିଂହାସନରେ ବସି କରୁଥିବେ ପୂଜା, ସନ୍ଧ୍ୟା ଧୂପ ପୂଜା ବସିଥିବ।
ସନ୍ଧ୍ୟାଧୂପ ପୂଜା ବସିଥିବ ମହାପ୍ରଭୁଙ୍କର
ଏଇ ଯାଇ ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାର ଠାରେ ସେଠାରେ ପହଞ୍ଚିବେ। ସେତେବେଳେ ଭିତରଛ ମଧ୍ୟ ସାଙ୍ଗରେ ରହିଥାନ୍ତି ତରଫରୁ।
ମହାଲକ୍ଷ୍ମୀଙ୍କ ତରଫରୁ
ଏବଂ ଜଗନ୍ନାଥଙ୍କ ବାଡ଼ରୁ ଗୋଟିଏ ଆଜ୍ଞାମାଳ ଆସି ମହାଲକ୍ଷ୍ମୀକି ଦିଆଯାଏ ସେଠି,
ପତି ମହାପାତ୍ରଙ୍କ ଦ୍ୱାରା।
ସେଟା ଆଜ୍ଞାମାଳ ଗୋଟିଏ ଦିଆଯାଏ। ଏବଂ ତାପରେ ଜର୍ଜରିତା ମା ଲକ୍ଷ୍ମୀ ଯେ ତମେ କାହିଁକି ମୋତେ ନ ଜଣେଇକିରି ଆସିଛ, ଲୌକିକ ଚାରରେ ଯାହା ଶୁଣାଯାଏ, କାହିଁକି ଆସିଛ, ସେଥିପାଇଁ ସେ ଜର୍ଜରିତା ହେଇକିରି ଦେଖିଲେ ଭୋଗ ଖାଉଛନ୍ତି, ସନ୍ଧ୍ୟା ଧୂପ ପୂଜା ବସିଛନ୍ତି, ମୋ ଆଡ଼ିକି ଟିକେ ହଲଉନାହାନ୍ତି ବି, ଟେରା ପଡ଼ିଛି।
ଟେରା ପଡ଼ିଛି।
ଟେରା ପଡ଼ିଲା ବେଳେ ସାଧାରଣତଃ କେହି ଦେଖିବା କଥା ନୁହେଁ। ସେ ଅଭିମାନରେ ନାକଚଳ ଦ୍ୱାର ଦେଇ ସେ ଫେରି ଆସନ୍ତି ଏବଂ ଫେରି ଆସିଲା ପରେ ବାଟରେ ସେ ହେରାଗୋରି ସାହି ଦେଇକି ଯିବେ, ଆଉ ବଡ଼ଦାଣ୍ଡରେ ଆସିବେନି। ଗଲାବେଳେ ଲୁଚିକିରି ଯେଉଁ ସାହି ପଟେ ଯାଉଛନ୍ତି, ହେରା ଗୌରୀ ସାହି ମାନେ ଫେରନ୍ତି ଯେଉଁ ସାହିରେ, ସେ ସାହିଟାକୁ ନା ଏବେ ଶ୍ରୀମନ୍ଦିରର ଏ ଯେଉଁ ଶ୍ରୀକ୍ଷେତ୍ରରେ ତାକୁ ହେରାଗୌରୀ ସାହି ନାମକରଣ କରାଯାଇଛି, ସେଥି ଦେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ତେଣୁ ଏଠି ଆସିବା ପରେ ମହାପ୍ରଭୁଙ୍କ ଆଉ ମନ ଲାଗେନି, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଅନ୍ତି, ରଥକୁ ଦକ୍ଷିଣୀ ମୋଡ଼ କର, ନାକଚଣା ଦ୍ୱାର ପଟକୁ ଯିବ। ତା ପରଦିନଠୁ ଆଜ୍ଞାମାଳ ଦେବେ ରଥ ତିନି ଗୋଟିକି ରଥକୁ ଦକ୍ଷିଣୀ ମୋଡ଼ କରିବା ପାଇଁ। ଏଇଭଳି ଭାବରେ ତାଙ୍କର ସେଠି ବିଭିନ୍ନ ପ୍ରକାର ଭିତରଛ ମଧ୍ୟ ସେଇଠି ବନ୍ଦାପନା ହୁଏ, କେଉଁଠି ଭିତରେ ହୁଏ, ଏଠି ପତି ମହାପାତ୍ର କରନ୍ତି, ଆଜ୍ଞାମାଳ ଲାଗି ହୁଏ। ଏସବୁ ବିଧିବିଧାନ କରାଯାଇ ତାଙ୍କର ପୁଣି ବାହୁଡ଼ା ବିଜେ କରାଯାଏ।
ମହାଲକ୍ଷ୍ମୀ ସାଆନ୍ତାଣୀ ମାନ ସମ୍ପନ୍ନା ହୋଇ ଯେତେବେଳେ ଯାଇ ଗୁଣ୍ଡିଚା ଘରେ ପହଞ୍ଚିଥାନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଥାଏ। ମା ଏଣେ ମୋହଚୂର୍ଣ୍ଣ ନେଇକି ଯାଇଛନ୍ତି ବିମଳାଙ୍କ ଠାରୁ, ମହାପ୍ରଭୁ ମୁଖରେ ପକେଇ ମନମୋହନଙ୍କର ମନକୁ ବିମୋହିତ କରିବା ନିମନ୍ତେ ମୋହିନୀ କମଳା ଯାଇଛନ୍ତି। କିନ୍ତୁ ଗଲାବେଳକୁ ଯେଣୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଛି, ପ୍ରଭୁଙ୍କର ଦର୍ଶନ ହେଇପାରିନି। ମାଙ୍କର କ୍ରୋଧ ଆହୁରି ବଢ଼ିଯାଇଛି। ଦର୍ଶକ ବନ୍ଧୁ, ପୁରୀରେ ଏମିତି ଲୋକ କଥା ଶୁଣିବା ପାଇଁ ମିଳେ, ଯେତେବେଳେ ମା ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିପାରନ୍ତିନି, ମାଙ୍କ ରାଗ ବଢ଼ିଯାଏ। ଯେତେବେଳେ ସ୍ତ୍ରୀମାନେ ରାଗିଯାଆନ୍ତି, ତାଙ୍କ ନାକ ପୁଡ଼ାଟା ଫୁଲିଯାଏ। ତେଣୁ ଯେତେବେଳେ ମା ଯେଉଁ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଗୁଣ୍ଡିଚା ଘରୁ, ଏକଦା କେବେ ମା ଯେଣୁ ରାଗିଛନ୍ତି, ମାଙ୍କର ନାକ ଚଣାଟା ଯେଣୁ ଫୁଲିଯାଇଛି, ନାକପୁଡ଼ା ତଳୁ ଖସି ପଡ଼ିଛି, ସେଥିପାଇଁ ବୋଧହୁଏ ଲୋକାଚାର୍ଯ୍ୟକୁ ନାକଚଣା ଦ୍ୱାର ଭାବରେ ଅଭିହିତ କରାଯାଉଛି ବୋଲି ଗୋଟେ ଲୌକିକ କଥା ଶୁଣିବାକୁ ମିଳିଥାଏ ଶ୍ରୀକ୍ଷେତ୍ରରେ। କିନ୍ତୁ ଯେହେତୁ ମହାପ୍ରଭୁଙ୍କ ପାଖରେ ଖବର ପହଞ୍ଚେ ଯେ ଲକ୍ଷ୍ମୀ ଆସିଥିଲା ବୋଲିକିରି, ତା ପରଦିନ ଜଗନ୍ନାଥ ନିର୍ଦ୍ଦେଶ ଦିଅନ୍ତି, ଦିନତ୍ରୟେ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହಂ। ହେ ଲକ୍ଷ୍ମୀ, ତମେ ପ୍ରତ୍ୟାବର୍ତ୍ତନ କର, 3 ଦିନ ଭିତରେ ଯାଇ ମୁଁ ଦେଉଳରେ ପହଞ୍ଚିଯିବି। ଏବଂ ତା ପରଠାରୁ ରଥର ଦକ୍ଷିଣ ମୋଡ଼ ଶୁଭାରମ୍ଭ ହୁଏ, ଅର୍ଥାତ୍ ଗୁଣ୍ଡିଚା ଘରର ସିଂହଦ୍ୱାର ଠାରୁ କ୍ରମାନ୍ୱୟରେ ପ୍ରଥମେ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏହାର ଗୋଟେ ଲୌକିକ କାରଣ ଏହା ହେଇପାରେ, ସୁଭଦ୍ରା ହେଉଛନ୍ତି ନଣନ୍ଦ ଆଉ ଲକ୍ଷ୍ମୀ ହେଲେ ଭାଉଜ। ସାଧାରଣତଃ ନଣନ୍ଦ ଭାଉଜ ଭିତରେ ସମ୍ପର୍କ ଟିକେ ଭିନ୍ନ। ବୋଧେ ସୁଭଦ୍ରା ବାର୍ତ୍ତା ଦେଉଛନ୍ତି, ଭାଉଜ ମୋର କିଛି ଦୋଷ ନାହିଁ, ଇଏ ଦି ଭାଇ ମୋତେ ଭିଡ଼ିକିରି ଆଣିଛନ୍ତି, ସେଥିପାଇଁ ମୋ ଗାଡ଼ି ପ୍ରଥମେ ମୁଁ ବୁଲଉଛି। ସେ ପ୍ରକାର ଭାବ ଦେଖିବାକୁ ମିଳିଥାଏ ଦର୍ଶକ ବନ୍ଧୁ। ଏବଂ ତା ପରଠାରୁ ଗୁଣ୍ଡିଚା ଘରେ ଯେଉଁ ପ୍ରାବୃତ ରାସ ବା ବର୍ଷା ରାହାସ ଶୁଭାରମ୍ଭ ହେଇଥାଏ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ନୀତି ବଢ଼ି ସାରିଲା ପରେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ବିଜେ ହୁଅନ୍ତି। ସେଠି ତାଙ୍କର ବନ୍ଦାପନା ପନ୍ତି ହେଇଥାଏ, ଭୋଗ ଗ୍ରହଣ କରି ପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ରାହାସ ବୋଲିକିରି କୁହନ୍ତି। ଗୁଣ୍ଡିଚା ଘର ହେଉଛନ୍ତି ରାସଭୂମି, ରସଭୂମି, ହସଭୂମି ଆଉ ଯଶଭୂମି। ସେ ପ୍ରକାର ଭାବ ଗୁଣ୍ଡିଚା ଘରେ ଦେଖିବାକୁ ମିଳିଥାଏ। ଏବଂ ଅନ୍ତିମ ଦର୍ଶନ ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ଏବଂ ଦିବା ଦର୍ଶନଂ ପୁଣ୍ୟାତ୍ ରାତ୍ରୌ ଶତଗୁଣଂ ଭବେତ୍। ଦିନବେଳେ ଦେଖିବା ଠାରୁ ମହାପ୍ରଭୁଙ୍କୁ ରାତିରେ ଦେଖିଲେ 100 ଗୁଣା ବେଶୀ ପୁଣ୍ୟ ଫଳ ଲାଭ ହୁଏ ବୋଲି ଶାସ୍ତ୍ରକାରମାନେ ବର୍ଣ୍ଣନା କରନ୍ତି। ତେଣୁ ସେ ପ୍ରକାର ଭାବଧାରାକୁ ପାଥେୟ କରି ଭକ୍ତମାନଙ୍କର ସମାଗମ ଘଟିଥାଏ ଗୁଣ୍ଡିଚା ଘରେ ନବମୀର ଅନ୍ତିମ ସନ୍ଧ୍ୟା ଦର୍ଶନ ଲାଭ କରିବା ନିମନ୍ତେ। ଆଉ ତା ପରଦିନ ସାନ୍ତେ ବାହୁଡ଼ିବେ, ଶ୍ରୀମନ୍ଦିରକୁ ଯାତ୍ରା ଶୁଭାରମ୍ଭ ହେବ। ଡକ୍ଟର ମିଶ୍ର ମହୋଦୟ, ଆପଣ ଯୋଗଦାନ କରି ଅତି ନିଖୁଣ ଢଙ୍ଗରେ ବର୍ଣ୍ଣନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରତ୍ୟେକ ଆରମ୍ଭର ଗୋଟେ ଅନ୍ତ ଥାଏ, ପ୍ରତ୍ୟେକ ଆଗମନର ଗୋଟେ ବାହୁଡ଼ା ଥାଏ। ମହାପ୍ରଭୁ ଯେଣୁ ନିଜ ଗାଁକୁ ଆସିଛନ୍ତି, ପୁଣି ବାହୁଡ଼ିବେ, ବାହୁଡ଼ା ଜାତ ହେବ, ସେ କଥା ଆପଣ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ